ଆମର ପିତା ହେଲେ 5 ଜଣ।
ବାପା ପାଞ୍ଚ?
ହଁ।
କଣ ସାର୍, ସମସ୍ତଙ୍କର?
ସମସ୍ତଙ୍କର ପିତା 5।
ସାର୍, ଆମେ କଣ ସବୁ ଝାବଡ଼ ଛୁଆ ନା କଣ?
ନାଇଁ ରେ।
ଆଉ?
କାହାକୁ ପିତା କହିବା ମନୁ ଲେଖିଲେ ମନୁ ସଂହିତାରେ।
କାହାକୁ କାହାକୁ ଆଜ୍ଞା?
ଜନିତା ଚୋପନେତା ଚ ବସ୍ତୁ ବିଦ୍ୟାଂ ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ପଞ୍ଚୈତ ପିତର ଶ୍ରୁତଃ।
ବାହାରେ ବାହାରେ।
ଜନିତା ଯିଏ ଜନ୍ମ ଦେଲା, ସେ ପ୍ରଥମ ପିତା।
ସେ ଓରିଜିନାଲ ବାପା। ପ୍ରଥମ ବାପା।
ଦ୍ୱିତୀୟ ପିତା କିଏ?
କିଏ ସାର୍?
ଯସ୍ତୁ ବିଦ୍ୟାಂ ପ୍ରୟଚ୍ଛତି, ଯେ ପାଠ ପଢିଲା ମାଷ୍ଟର ଗୁରୁ। ମନୁ ଯେତେବେଳେ ମନୁ ସଂହିତା ଲେଖିଲେ, ନାରୀମାନେ ସେ କ୍ଷେତ୍ରରେ ନଥିଲେ।
ଏବେ ତ ଅଣ୍ଡା ଦେଲେଣି ସ୍କୁଲରେ ଦିଦି।
ପ୍ରଥମ ପିତା ଯିଏ ଜନ୍ମ ଦେଲା, ଦ୍ୱିତୀୟ ପିତା ଯିଏ ପାଠ ପଢେଇଲା, ତୃତୀୟ ପିତା କିଏ ଝିଅ ଦେଲା ଶ୍ୱଶୁର।
ଦେଲା। ଶ୍ୱଶୁର ବାପା।
ଝିଅ ଦେଇକିରି ପୁଅ ପାଇଲା।
ଆରେ ହଁ ରେ, ଯେତେବେଳେ ବାହାର ସରିଗଲା, ଶ୍ୱଶୁର ଗୁଡା ହାତକୁ ଧରିକି କଇଆ ଗଛ ମୂଳକୁ ନେଇଗଲେ। ଜାଣିଲୁ ସୁର ଭାଇ, କହିଲେ ଶରତ ବାବୁ, ମୁଁ ଝିଅକୁ ଦେଇକି ଆଜି ତୁମକୁ ପୁଅ ରୂପରେ ପାଇଲି।
ପାଇଲି।
ମୁଁ କହିଲି ବ୍ୟସ୍ତ ହୁଅ ନା ଶ୍ୱଶୁରଜୀ, ମୁଁ ସାହୁ ସାର୍ ସେ ପାଲା ଗାଉଛି, ଗୁଡାଏ ଧନ ଅର୍ଜନ କରୁଛି, ଏଣିକି ମୋ ବୋପାକୁ ପୋଷିଲେ ପୋଷିବି, ନହେଲେ ନାହିଁ ଏଣିକି ମୁଁ ତମକୁ ପୋଷିବି ଆଉ।
ଆରେ ଭାତୁଆଟେ।
ତୃତୀୟ ପିତା ଶ୍ୱଶୁର, ଚତୁର୍ଥ ପିତା ଅନ୍ନଦାତା, ଇଏ ଅନ୍ନଦାନ କରେ, ସେ ହଉଛି ଚତୁର୍ଥ ପିତା। କର୍ମ କରିକି ଅନ୍ନ ଖାଇବା ପିତା କେମିତି ହେବେ?
ନାଇଁ ରେ।
କିଛି କର୍ମ କରିବା ନାହିଁ, ଯାଚିକିରି ଯେ ଅନ୍ନ ଦିଏ ସେ ଚତୁର୍ଥ ପିତା।
ନାଇଁ। ଚତୁର୍ଥ ବାପା।
ପଞ୍ଚମ ପିତା କେ ଭୟତ୍ରାତା। କୌଣସି ଭୟରେ କାରଣ ଅଛି, ଗୋଟେ ହାର୍ଟ ଫେଲ ହେଇଯିବ, ଯେ ଧନ ଖର୍ଚ୍ଚ କରି ବଳ ଖର୍ଚ୍ଚ କରି ଉଦ୍ଧାର କରିବା, ସେ ଯୋଉ ପଞ୍ଚମ ପିତା।
ପଞ୍ଚମ ପିତା।
ପିତା ଆମର 5 ଜଣ।
ସାରେ, ଏ ବାପା ଯଦି 5 ଜଣ, ଆମର ବୋଉ କେତେ ଜଣ?
ବୋଉ ଆମର 3 ଜଣ।
କହିଲା ବାପା 5, ବୋଉ 3।
ଲେଖିଲେ ମାଧର ମାନସିଂ, ମାତା ଗାଭୀ ଭୂମି ଏ ତିନି ଜନନୀ ରଖନ୍ତି
ଆରେ ଭାଗ। ରଖନ୍ତି।
ତାଙ୍କ ସେବା ପୂଜା କରିବା ଦିଗରେ ଢାଳନ୍ତୁ ସଭିଏଁ ମନ।
ରହ।
ମାତା ଆଉ ଗାଭୀ ଆଉ ଭୂମି।
ଭୂମି।
ଏ ବୁଝି ହଉନି।
ପ୍ରଥମ ମା ଯେ ଜନ୍ମ ଦେଲା, ଦ୍ୱିତୀୟ ମା ହଉଛି ଗାଈ, ଗୋମାତା।
ସେ ଓରିଜିନାଲ ମା।
ଆପଣ ମାନେ ଗୋମାତାକୁ ବାଡେଇବେନି ଆଜ୍ଞା।
ଆଉ?
ଏତିକି କହୁଛି, ଗୋମାତାକୁ ବାଡେଇବେନି ଆଜ୍ଞା।
ନାଇଁ ଆଜ୍ଞା, ଗୋମାତାକୁ ବାଡେଇବେନି। ଗୋମାତା ଯଦି ଆପଣଙ୍କ ଶାଗ କିଆରିରେ ଶାଗ ଖାଉଥବ, ଆପଣଙ୍କ ଶାଗ କିଆରି ପାଖରେ ଯାହା ସାର ଶାଗ କିଆରି ଥିବ ତା କିଆରିକି ଆପଣ ବାଡେଇ ଦେବେ, କିନ୍ତୁ ଗୋମାତାକୁ ବାଡେଇବେନି।
ବାସ୍।
ଶାସ୍ତ୍ର କହୁଛି ଗୋମାତାକୁ ପ୍ରହାର କରିବ ନାହିଁ।
ନାଇଁ, ଖାଲି
ଗୋମାତା ପାଖରେ 3ଟା ନଈ ଅଛି ଆଜ୍ଞା।
କଣ ହେଲା, ଗୋମାତା ପାଖରେ 3 ନଈ? କାଇଁ ସାର୍, ଏମିତି ମୁଣ୍ଡ ପାଗଳିଆ ପାଲା ଆପଣ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଆରେ ବୀଣା ଭାଇ, ଯଦି ଗୋରୁ ମାତା ପାଖରେ 3 ନଈ ଅଛି, ଗଲା ବର୍ଷ ଆମର ଖରା ଦିନେ ଟାଇଚୁମ ଧାନ 4 ଏକର ମରିଗଲା।
ଭାଇ।
ଶୁଣ, 3ଟା ନଈ କିଏ?
କିଏ ସେ?
ଲେଖିଲେ ପରାଶର ମୁନି। ବହି ପରାଶର ସହିତ ବହି କିଣିଲେ ଗାୟକ ହବ ନା? ମାତା ପାଖରେ 3ଟା ନଈ କିଏ?
କିଏ କିଏ?
ଲେଖିଲେ ଗୋମୟಂ ଯମୁନାಂ ସାକ୍ଷାତ ଗୋମୂତ୍ରಂ ନର୍ମଦା ଶୁଭା ଗଙ୍ଗା କ୍ଷୀରଦୁ ସାଗର ତ୍ରୟ ନଦୀ ପ୍ରକୀର୍ତ୍ତିତା।
ରହରେ ରହରେ।
ଗୋମୟಂ ଯମୁନಂ ସାକ୍ଷାତ।
ସାକ୍ଷାତ।
ଏ ବିଦଗ୍ଧ ମଣ୍ଡଳୀ, ଗୋମୟ କହିଲେ ଗୋବର।
ଗୋବର।
ଗାଈର ଗୋବର ହଉଛି ସାକ୍ଷାତ ଯମୁନା ନଈ।
ଯମୁନା ନଈରେ ଭାଇ ସିଏ।
ଅମାବାସ୍ୟା ଦିନ, ସଂକ୍ରାନ୍ତିରେ, ଗୁରୁବାରରେ ଗାଈ ଗୋବରକୁ ପାଣିରେ ଗୋଳି ଦୁଆର ବନ୍ଧ ଲଗେଇଲେ ଘର ଶୁଦ୍ଧ ହବ?
ବିଲକୁଲ ବିଲକୁଲ ବିଲକୁଲ।
ତେଣୁ ଗାଈର ଗୋବର ହଉଛି ଯମୁନା ନଦୀ।
ନଦୀ।
ଯଜ୍ଞ ପାଖରେ ଗାଈ ମୂତ ଲାଗିବ ଆଜ୍ଞା, ଯଜ୍ଞ ହେଇପାରିବ ନାହିଁ।
ଲାଗିବ ପରା।
ଗାଈ ମୂତ୍ର ଲାଗିବ। ସୂଚନା ଦଉଛି କ୍ଷୀର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।